Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୟୂରଭଞ୍ଜ ଏବଂ ଦେଓଗଡ଼ରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏକ୍ଜାମ୍ ନାହିଁ, କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୟୂରଭଞ୍ଜରେ, ଯେଉଁଠି ଆପଣଙ୍କର ଅନେକ ଗୁଡ଼ିଏ ପଦବୀ ପିଜିଟି ଏବଂ ଟିଜିଟିରେ ଖାଲି ରହିଛି। ଯଦି ଆପଣ ପିଜିଟି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷାଗତ ଯୋଗ୍ୟତା ଆପଣ କ'ଣ ରହିବା ଦରକାର, ତା ଏଠି ମେନସନ୍ ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ପିଜିଟି ଇଂରାଜୀରେ। ତ ଇଂରାଜୀ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର ନା, ପ୍ରଥମ ହେଲା ଯଦି ଆପଣ 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଇଂରାଜୀରେ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଯଦି ମାଷ୍ଟର ଡିଗ୍ରୀ ଆପଣ ଇଂରାଜୀରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏ ଦୁଇଟି ଯୋଗ୍ୟତା ବ୍ୟତୀତ ବିଏଡ଼୍ ଆପଣ କରିଥିବା ଦରକାର। ଯଦି ଆପଣ ଏସ୍ସି, ଏସ୍ଟି, ପିଏଚ୍ କିମ୍ବା ଏସ୍ଇବିସି ପ୍ରାର୍ଥୀ ଅଟନ୍ତି, ତାହେଲେ 45% ମାର୍କ ରଖି ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 50% ମାର୍କ ନିହାତି ଦରକାର। ଠିକ୍ ସେଭଳି ମ୍ୟାଥମେଟିକ୍ସ ପାଇଁ ଆପଣ ଏଇ ଯାହା ଆପଣଙ୍କୁ ଯୋଗ୍ୟତା କହିଲି, ସେଇ ଯୋଗ୍ୟତା ହିଁ ରହିଛି। ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ ଆପଣ ପଢ଼ିଥିବା ଦରକାର ମ୍ୟାଥମେଟିକ୍ସ ଅଥବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ। ପିଜିଟି ଫିଜିକ୍ସ ପାଇଁ ଫିଜିକ୍ସ, ଆପ୍ଲାଏଡ୍ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ ଆପଣ ପଢ଼ିଥିବା ଦରକାର ନିଜର ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ। ପିଜିଟି କେମିଷ୍ଟ୍ରି ପାଇଁ ଠିକ୍ ସେଭଳି କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରି ପଢ଼ିଥିବା ଦରକାର। ପିଜିଟି ବାୟୋଲୋଜି ପାଇଁ botany, zoology, life science, bioscience, genetics, microbiology, molecular biology, plant physiology ଏସବୁ ମଧ୍ୟ ଯେକୌଣସି ଗୋଟେ ଆପଣ ପଢ଼ିଥିବା ଦରକାର ଏବଂ ଗ୍ରାଜୁଏସନ୍ ଲେଭେଲରେ ବଟନୀ ଏବଂ ଜୁଲୋଜି ମଧ୍ୟ ପଢ଼ିଥିବା ନିହାତି ଦରକାର। ଇକୋନୋମିକ୍ସ ପାଇଁ economics, applied economics, business economics ଏ ତିନୋଟିରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀରେ ପଢ଼ିଥିବା ଦରକାର। ପିଜିଟି କମର୍ସ ପାଇଁ ଆପଣ କମର୍ସ ପଢ଼ିଥିବା ଦରକାର। ନେକ୍ସଟ ଆସିଲା ଟିଜିଟି ପଦବୀ। ଟିଜିଟି ପଦବୀ ପାଇଁ 4 ବର୍ଷର ଡିଗ୍ରୀ କୋର୍ସ ଆପଣ ଯେଉଁ ସବଜେକ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି, ସବଜେକ୍ଟରେ କରିଥିବା ଦରକାର। ଓଡ଼ିଆ ଭାଷା, ଇଂରାଜୀ ଭାଷା ଆପଣ ଜାଣିଥିବା ଦରକାର। କିପରି ଓଡ଼ିଆ ଭାଷା, ଇଂରାଜୀ ଭାଷାରେ ଟିଚିଂ ଦିଆଯାଏ ବା ପଢ଼ାଯାଏ, ତାହା ଆପଣ ଜାଣିଥିବା ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ନିହାତି ଆବଶ୍ୟକ। ଯଦି ଟିଜିଟି ଇଂରାଜୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ ଇଂରାଜୀ ଅନର୍ସ, ପାସ୍, ଇଲେକ୍ଟିଭ୍ କିମ୍ବା ମେଜର ସ୍ପେଶାଲ ଆକାରରେ ପଢ଼ିଥିବା ଦରକାର। ତା ସହିତ ବିଏଡ଼୍ ଆପଣ କରିଥିବା ଦରକାର କିମ୍ବା 3 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଠିକ୍ ଏକ୍ଜାକ୍ଟଲି ଆପଣଙ୍କର ମାର୍କିଂ ରହିଛି। ଯଦି ଆପଣ ଜେନେରାଲ ପ୍ରାର୍ଥୀ ଅଟନ୍ତି, ତାହେଲେ 50% ମାର୍କ ରଖି ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଏସ୍ସି, ଏସ୍ଟି, ପିଏଚ୍ କିମ୍ବା ଏସ୍ଇବିସି ପ୍ରାର୍ଥୀ ଅଟନ୍ତି, ତାହେଲେ 45% ମାର୍କ ରଖିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଟିଜିଟି ଓଡ଼ିଆ ପାଇଁ ଓଡ଼ିଆ ଆପଣ ପଢ଼ିଥିବା ଦରକାର, ଅନର୍ସ, ପାସ୍, ଇଲେକ୍ଟିଭ୍, ମେଜର କିମ୍ବା ସ୍ପେଶାଲ ଗ୍ରାଜୁଏସନ୍ ଲେଭେଲରେ। ଟିଜିଟି ମ୍ୟାଥମେଟିକ୍ସ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର। 200 ମାର୍କର ମ୍ୟାଥ୍ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ରହିଥିବା ଦରକାର। ତା ସହିତ ମ୍ୟାଥ୍ ବ୍ୟତୀତ ଆପଣଙ୍କର physics, chemistry, computer science, computer application, statistics and electronics ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର ମ୍ୟାଥ୍ ସହିତ। ଅଥବା ଯଦି ଆପଣ ବିଟେକ୍ କିମ୍ବା ବିଇ ଡିଗ୍ରୀ କରିଛନ୍ତି ଏବଂ ସେଥିରେ 200 ମାର୍କର ମ୍ୟାଥ୍ ପଢ଼ିଛନ୍ତି, ତା ସହିତ physics, chemistry, computer science, computer application, statistics and electronics ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଯଦି ମ୍ୟାଥ୍ ସହିତ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ସୋସିଆଲ ସାଇନ୍ସ ପାଇଁ ରହିଛି, ବିଏ ଆପଣ କରିଥିବା ଦରକାର ଏବଂ ବିଏରେ history, geography, political science, economics ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର। ତା ସହିତ history, political science, geography, economics, Indian polity, Indian economy, Indian geography, landmark in Indian history ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଆପଣ ଅନର୍ସ, ପାସ୍ କିମ୍ବା ଇଲେକ୍ଟିଭ୍ ଆକାରରେ ମଧ୍ୟ ପଢ଼ିଥିବା ନିହାତି ଦରକାର। ସମସ୍ତ ପଦ ପାଇଁ ବୟସ ରହିଛି 18ରୁ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଯେବେ ରହିଛି, ସେ ଅନୁଯାୟୀ ଆପଣଙ୍କ ବୟସ 18ରୁ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ ଡିଡି କିମ୍ବା ବ୍ୟାଙ୍କ ଚେକ୍ ଆକାରରେ ପେମେଣ୍ଟ କରିବେ। ଇନ୍ ଫେଭର ଅଫ୍ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭୋଲ, ପେବୁଲ ଆଟ୍ ବାରିପଦା। 200 ଟଙ୍କାର ଆପଣଙ୍କର ରହିଛି ଆପ୍ଲିକେସନ୍ ଫି। ସିଲେକ୍ସନ୍ ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, କ୍ୟାରିୟର ମାର୍କ ବେସିସ୍ ହିଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ଯଦି ଆପଣଙ୍କର ପିଜିଟି ପଦବୀରେ ସିଲେକ୍ସନ୍ ହେଉଛି ଏବଂ ନର୍ମାଲ ଷ୍ଟେସନ୍ ଯଦି ଆପଣଙ୍କର ପୋଷ୍ଟିଂ ରହୁଛି, ତାହେଲେ ସାଲେରୀ ରହିବ 25,000 ଟଙ୍କା। ଯଦି ହାର୍ଡ଼ କିମ୍ବା ଭେରି ହାର୍ଡ଼ ଷ୍ଟେସନ୍ ଆପଣଙ୍କ ପୋଷ୍ଟିଂ ରହୁଛି, ମାସିକ ଦରମା ରହିବ 30,000 ଟଙ୍କା। ଠିକ୍ ସେଭଳି ଟିଜିଟି ପଦବୀ ପାଇଁ ଆପଣଙ୍କ ନର୍ମାଲ ଷ୍ଟେସନ୍ ଦରମା ରହିବ 20,000 ଟଙ୍କା। ହାର୍ଡ଼ କିମ୍ବା ଭେରି ହାର୍ଡ଼ ଷ୍ଟେସନ୍ ଯଦି ପୋଷ୍ଟିଂ ରହୁଛି, ଦରମା ରହିବ 25,000 ଟଙ୍କା। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ 7 ନମ୍ବର ପେଜ୍ରୁ ପାଇବେ। ଏଠି ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ ଏବଂ ଫଟୋଗ୍ରାଫ ତଳେ ଆପଣ ସିଗ୍ନେଚର କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। Recent passport size photograph, identification proof, ଦଶମ ଅନର୍ସ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଏସବୁ ଡକୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଏଠି ଦିଆଯାଇଛି ଟୁ the nodal principal, Odisha ଆଦର୍ଶ ବିଦ୍ୟାଳୟ, ରାଣୀଭୋଲ, ପୋଷ୍ଟ ରହିଛି ଆପଣଙ୍କର ଭୁରୁ ଦୁବାନୀ, ଭାୟା ରହିଛି ଲକ୍ଷ୍ମୀପୋଷି, ବାରିପଦା, ମୟୂରଭଞ୍ଜ, ପିନକୋଡ଼ ରହିଛି 757107। ଏହି ଆଡ୍ରେସରେ 30 ସେପ୍ଟେମ୍ବର 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭୋଜ, ମୟୂରଭଞ୍ଜରେ। ଏଠି କିନ୍ତୁ କେବଳ ମୟୂରଭଞ୍ଜ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଗୋଟେ ପୋଷ୍ଟ ଖାଲି ରହିଛି ସହାୟକ ରୋଷେଇଆ ପାଇଁ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଲରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ମାସିକ ଦରମା ରହିବ 6750 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ। ରୋଷେଇ ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦରଖାସ୍ତ ଆପଣ ନେଇ ଦାଖଲ କରିବେ ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାଣୀଭୋଲ।
ପୋଷ୍ଟ ରହିଛି ଆପଣଙ୍କର ଭୁରୁଡ଼ିବନି, ଭାୟା ରହିଛି ଲକ୍ଷ୍ମୀପୋଷି, ବାରିପଦା, ଜିଲ୍ଲା ମୟୂରଭଞ୍ଜ, ପିନ୍କୋଡ଼୍ ରହିଛି 757107। ଏହି ଆଡ୍ରେସ୍ରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 30 ସେପ୍ଟେମ୍ବର 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ସ୍ଥାନୀୟ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ, ଅର୍ଥାତ୍ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି, ସେ ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ଦ୍ୱିତୀୟ ପ୍ରାଧାନ୍ୟ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ପ୍ରାର୍ଥୀଙ୍କୁ ଦିଆଯିବ। ମୟୂରଭଞ୍ଜ ଜିଲ୍ଲା ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଦେଓଗଡ଼ ଜିଲ୍ଲାରେ, ଯାହାକି ଡିଗ୍ରୀ କଲେଜ ଦେଓଗଡ଼ ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ଦୁଇଟି ପଦବୀ ରହିଛି ପଲିଟିକାଲ ସାଇନ୍ସ ଲେକ୍ଚରରରେ, ଅନ୍ୟ ଦୁଇଟି ପଦବୀ ରହିଛି ଓଡ଼ିଆ ଲେକ୍ଚରରରେ। ଶିକ୍ଷାଗତ ଯୋଗ୍ୟତା ରହିଛି 55% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନରେ ଆପଣ ସବଜେକ୍ଟଟି ପଢ଼ିଥିବା ଦରକାର। ଯଦି ଓଡ଼ିଆ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନରେ 55% ମାର୍କ ରଖି ଓଡ଼ିଆ ଆପଣ ପଢ଼ିଥିବା ଦରକାର। ଆବେଦନ କରିବା ପାଇଁ ଆପଣ ନିଜ ରିଜ୍ୟୁମେ ବା ସିଭି ଆପଣ ଅଫିସରେ ଦାଖଲ କରିପାରିବେ। ରିଜ୍ୟୁମେ, ସିଭି ସହିତ ଆପଣଙ୍କ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଏସବୁକୁ ଆପଣ ଦାଖଲ କରିବେ to the principal, Deogarh College, Deogarh. Post ରହିଛି ଆପଣଙ୍କ ପୁରୁଣାଗଡ଼, ପିନ୍କୋଡ଼୍ ରହିଛି 768119, ଡିଷ୍ଟ୍ରିକ୍ଟ ଦେଓଗଡ଼। ଏହି ଆଡ୍ରେସ୍ରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 30 ସେପ୍ଟେମ୍ବର 2023 ସୁଦ୍ଧା ପହଞ୍ଚିବା ଦରକାର, ଅଥବା ନିଜେ ଯାଇ ମଧ୍ୟ ପର୍ସନାଲି ଆପଣ ଆପ୍ଲିକେସନ୍ ଫର୍ମଟି ଏହି ଆଡ୍ରେସ୍ରେ ଦାଖଲ କରିପାରିବେ। ଯଦି ଆପଣ ପିଏଚ୍ଡି କିମ୍ବା ଏମ୍ଫିଲ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ଦିଆଯିବ। ସାଲେରୀ, ଇଣ୍ଟରଭ୍ୟୁ ଏସବୁ ଡିଟେଲ୍ସ ପରବର୍ତ୍ତୀ ସମୟରେ ଆପଣଙ୍କର ଜଣାଇ ଦିଆଯିବ। ଯେବେ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।